କଲେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ନାଚ ଗୀତ ଏସବୁ ଚାଲିଛି। ସାମାଜିକ କାର୍ଯ୍ୟକ୍ରମ ଭିତରେ ଆମର ମଝିରେ ଗୋଟେ ଚାଲିଲା ସଫେଇ କାର୍ଯ୍ୟକ୍ରମ। ତାପରେ ଝିଅମାନଙ୍କର ଶିକ୍ଷା, ସେଥିପ୍ରତି ବି ଧ୍ୟାନ ଦିଆହେଇଥିଲା। ତାପରେ ଆଜି ଅଛି ରୋଡ଼ ସେଫ୍ଟି, ଆଗକୁ ବି ଅଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅଛି। ଆଜି ଯେଉଁ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମଟି ହେଉଛି, ଏହା ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଏହା ସହିତ ଆମେ ସେମାନଙ୍କୁ ଗୋଟେ ଗୋଟେ ଫୁଲ ଓ ଚକୋଲେଟ୍ ଦେଇକି ସେମାନଙ୍କୁ ସଚେତନ କରାଉଛୁ, ଯାହା ସେ ଯେତେବେଳେ ଏଇ ଫୁଲ ଗୁଡ଼ିକ ଦେଖିବେ, ତାଙ୍କର ମନେ ପଡ଼ିବ କି ହେଲମେଟ୍ ନେଇକି ଯିବା ପାଇଁ। ଏଥିରେ ବହୁତ ବହୁତ କଲେଜ ପିଲା ଓ ସାର୍ ମ୍ୟାମ୍ ବି ଉପସ୍ଥିତ ଅଛନ୍ତି ଓ ପ୍ରଶାସନିକ ମୁଖ୍ୟ ଯିଏ, ସେ ବି ଏଠାରେ। ଏଇଟା ପ୍ରଥମ ବର୍ଷ ହେଉଛି। ଏହା ପ୍ରଥମ ବର୍ଷ ହେଉଛି, କିନ୍ତୁ ଏହା ପୂର୍ବରୁ ବି ଅଲଗା ପ୍ରୋଗ୍ରାମ ବି ଚାଲିଛି। ଏଥିପାଇଁ ମୁଁ ସରକାରଙ୍କୁ ବହୁତ କୃତଜ୍ଞତା ଜଣାଉଛି, ଓଡ଼ିଶା ସରକାରଙ୍କୁ।
ହଁ, ଏଇଟା ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଛି, ଆଉ ସେଇ ଯୋଜନା ଅନ୍ତର୍ଗତ ଆମର ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ପାରଦର୍ଶିତା ଆଣିବା ପାଇଁ ସେମାନଙ୍କ ଭିତରେ ସେବା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କଳା କ୍ଷେତ୍ରରେ ଏବଂ ଆଥଲେଟିକ୍ ଏସବୁ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯାଉଛି। ତେବେ ଏଇଟା ଖାଲି କଲେଜ କ୍ୟାମ୍ପସରେ ଏଇସବୁ ପ୍ରୋଗ୍ରାମ ସୀମିତ ନ ରହି ୱାଇଡ଼ର ଏରିଆକୁ ଏଇଟା ଯିବା ପାଇଁ ଏଇଟା ହେଉଛି ପ୍ରୟାସ। ଆଉ ଆଜି ଆମେ ଏଇ ଯେଉଁ ସଡ଼କ ସୁରକ୍ଷା ଏବେ ବି ଚାଲିଛି, ଆପଣ ଦେଖୁଥିବେ ଯେ ସାରା ଦେଶରେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାହେଉଛି, ଆମେ ଆମ କଲେଜରେ ଏଇ ଯେଉଁ ଯାଇଛି ଷ୍ଟେଟ୍ ହାଇୱେ ଏଠି ଯାଇଛି। ଆମେ ଏଠି ଯେଉଁମାନେ ସବୁ ବିନା ହେଲମେଟ୍ରେ ଆରୋହୀମାନେ ଯାଉଛନ୍ତି ବା କାର୍ ଚଲେଇ ଯାଉଛନ୍ତି, ବିନା ଯେଉଁ ସିଟ୍ ବେଲ୍ଟରେ ଯାଉଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରାଉଛୁ।
ଏକ ସଚେତନତା କାର୍ଯ୍ୟକ୍ରମ ଆମ ମତୁ କଲେଜ ତରଫରୁ, +3 କଲେଜ ତରଫରୁ ଏକ କରାଯାଇଛି ସଚେତନତା ଏବଂ ରୋଡ଼ରେ ପିଲାମାନଙ୍କୁ ରଖିକି ଫ୍ଲାଗ କାର୍ଡ଼ ସହିତ ଗାଡ଼ିବାଲା ଅଟକେଇ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ତାଙ୍କୁ ସଚେତନ କରାଯାଉଛି ଯେ ହେଲମେଟଟା ଆମ ପାଇଁ କେତେ ଜରୁରୀ ଏବଂ ଦ୍ରୁତ ଗାଡ଼ି ଚାଳନାଟା କେତେ ଆମ ପାଇଁ ବିପଜ୍ଜନକ। ସେ ବାବଦରେ ଆଜି ସାର୍ ଏବଂ ପିଲାମାନେ ସମସ୍ତଙ୍କୁ ଏକତ୍ରିତ କରିକି ଯେଉଁ ଗାଡ଼ିମାନେ ବାଇକ୍ ଆରୋହୀମାନେ ଯାଉଛନ୍ତି, ତାଙ୍କୁ ସଚେତନତା କରୁଛନ୍ତି। ଆଜିର ଉଦ୍ଦେଶ୍ୟ ଆଜି ପାଇଁ ନୁହଁ, ମୋ ପାଇଁ ନୁହଁ, ମୋ ଗାଁ ପାଇଁ, ମୋ ଘର ପାଇଁ ଏବଂ ମୋ ଦେଶ ପାଇଁ କେତେ ଯେ ଜରୁରୀ ଦ୍ରୁତ ଗତି ଏବଂ ବିନା ହେଲମେଟରେ ଗାଡ଼ି ଚଳାଇବା, ତାର ଆଜି ସଚେତନତା ସୁଫଳ ରୂପାୟନ ପାଇଁ ଆଜି ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏ ଯେଉଁ ଆଜି କଲେଜ ଆରମ୍ଭରୁ ଗ୍ରାସରୁଟ୍ରୁ ଆରମ୍ଭ କରିଛନ୍ତି ଏବଂ କଲେଜରୁ ସଚେତନ କରିବା ଆରମ୍ଭ କରିଛନ୍ତି ଏବଂ ଉପସ୍ଥିତ ସାର୍ମାନେ ବି ଅଛନ୍ତି ଏବଂ ସାର୍ମାନଙ୍କୁ ବରଂ ଗାଇଡ଼ କରାଯାଉଛି, ସାର୍ମାନେ ବି ଗାଇଡ଼ କରୁଛନ୍ତି ପିଲାମାନଙ୍କୁ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ, ତାର ଆଜି ସୁଫଳ ରୂପାୟନ ଦେଖିବାକୁ ମିଳୁଛି।
ଯେଉଁ ନୋ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମରେ ମୁଁ ମୁଖ୍ୟ ନୋଡ଼ାଲ ଅଧିକାରୀ। ସେ ନଭେମ୍ବର 15 ପାଖରୁ ଆମର କାର୍ଯ୍ୟକ୍ରମ ଚାଲିଛି, ଏଇଭଳି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ଲୋକମାନଙ୍କୁ ସୋସିଆଲ ୱାର୍କ, କଲଚରାଲ ପ୍ରୋଗ୍ରାମ ଏବଂ କ୍ରୀଡ଼ା ଏସବୁ ବାବଦରେ ଆମର କାର୍ଯ୍ୟକ୍ରମ ପ୍ରତିଦିନ ମଧ୍ୟ ଚାଲିଛି। ତେଣୁ ଆମେ ଜନ ସଚେତନ ମାନେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଆଜିକାର ଯେଉଁ ଆମର ହେଲମେଟ୍, ବିନା ହେଲମେଟରେ ଲୋକମାନେ ଆସୁଛନ୍ତି ଯେ କେମିତି ତାଙ୍କର ଜୀବନ ସୁରକ୍ଷା ରହିବ ଏବଂ ସେମାନେ ଘରୁ ବାହାରିଲା ବେଳେ ହେଲମେଟ୍ ପିନ୍ଧିବେ, ନିଜକୁ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ସଚେତନ କରାଉଛୁ। ରାସ୍ତା ପାଖରେ ଆମେ ପିଲାମାନଙ୍କୁ ଆଣି ଏବଂ ଆମର ପ୍ରଶାସନ ଅଧିକାରୀ, ଲୋକାଲ ପ୍ରଶାସନ ଅଧିକାରୀ ସରୋଜ ବଳଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରି ତାଙ୍କୁ, ସିଏ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।